Hello friends, welcome to Odia Sanskar channel. ଆଜି ଆମେ ଓଡ଼ିଶା ଜିକେର ପାର୍ଟ 2 ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତ ଏ ପାର୍ଟ 2ରେ ଆପଣ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ରହିବ ଆପଣଙ୍କ ସବୁ ଅପକମିଂ ଏକ୍ଜାମ୍ ପାଇଁ। ଓଡ଼ିଶାର ଯେତିକି ଅପକମିଂ ଏକ୍ଜାମ୍ ଅଛି, ତା ପାଇଁ ଆପଣଙ୍କ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯେ ସମସ୍ତଙ୍କ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ତ ଏଇଟା ଓଡ଼ିଶା ଜିକେର ଆଜି ପାର୍ଟ 2 ଆଣିଛୁ। ପ୍ରଥମ କୋଶ୍ଚିନ୍ ଆମେ ଦେଖିବା, ଆପଣଙ୍କ ସର୍ବାଧିକ 5 ଥର ହୋଇଥିବା ମୁଖ୍ୟମନ୍ତ୍ରୀ ଆପଣଙ୍କର କିଏ ଓଡ଼ିଶାରେ? ଓଡ଼ିଶାରେ ସର୍ବାଧିକ 5 ଥର ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି, ଆପଣମାନେ ବି ଜାଣିଥିବେ, ତାଙ୍କ କାର୍ଯ୍ୟକାଳ ହେଉଛି କେତେ ବର୍ଷ? 25 ବର୍ଷ ତାଙ୍କର କାର୍ଯ୍ୟକାଳ। ତାଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବାଧିକ କେତେଥର? 5 ଥର ହୋଇଥିବା ଚିଫ୍ ମିନିଷ୍ଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ଲୋକସଭା ଆସନ କେତେ? ଓଡ଼ିଶାର ଲୋକସଭା ଆସନ ହେଉଛି ଆପଣଙ୍କର କେତୋଟି ହେବ? 21ଟି। ସେମିତି ଆପଣଙ୍କ ଓଡ଼ିଶାର ଯଦି ବିଧାନସଭା ପଚରାଯାଏ, ବିଧାନସଭାର ଆସନ ସଂଖ୍ୟା କେତେ? ବିଧାନସଭାର ଆସନ ସଂଖ୍ୟା କେତେ ହେଇଯିବ? 147। ଏଇଟା ଆପଣମାନେ ବି ଜାଣିଥିବେ। Next question, question number 3, largest district of Odisha. ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ନାଁ କ'ଣ? ଜିଲ୍ଲା ନାଁ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଓଡ଼ିଶାରେ କେବେ ମିଶିଲା? ତ ଏଇଟା ଆମର 1949 ମସିହାରେ ଆପଣଙ୍କର ଓଡ଼ିଶା ସହିତ ମୟୂରଭଞ୍ଜ ମିଶିଲା। ସେମିତି ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଯଦି କୁହାଯିବ ବା କ୍ଷୁଦ୍ରତମ, ଜଗତସିଂହପୁର। ଜଗତସିଂହପୁର ହେଉଛି କ୍ଷୁଦ୍ରତମ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, କ୍ୱେଶ୍ଚିନ୍ ନମ୍ବର 4, ଧଉଳିଗିରି ପାଖରେ କେଉଁ ନଦୀ ଅବସ୍ଥିତ? ଧଉଳିଗିରି ପାଖରେ ଆପଣଙ୍କର ଦୟା ନଦୀ। କେଉଁ ନଦୀ? ଦୟା ନଦୀ ଅବସ୍ଥିତ। ମନେ ରଖନ୍ତୁ, ଏଇସବୁ କ୍ୱେଶ୍ଚିନ୍କୁ ନୋଟ୍ କରନ୍ତୁ। ଦୟା ନଦୀ ଅବସ୍ଥିତ। ଆଉ ଗୋଟେ କାରଣରୁ ଦୟା ନଦୀ ଆମର ଫେମସ୍, କାରଣ ସେ କାରଣଟା ହେଉଛି ଆପଣ 261 ବିସିରେ ଆପଣଙ୍କର ଯେଉଁ ହେଇଥିଲା କଳିଙ୍ଗ ଯୁଦ୍ଧ, ଏଇଠି ରକ୍ତପାତ ହେଇଥିଲା। ତ 261 କେଉଁ ନଦୀ କୂଳରେ ହେଇଥିଲା? ଏ ଦୟା ନଦୀ କୂଳରେ ହେଇଥିଲା କଳିଙ୍ଗ। ଏଇ କଳିଙ୍ଗ ଏଇ ଯୁଦ୍ଧ ପରେ ଅଶୋକ କ'ଣ ଚଣ୍ଡାଶୋକରୁ କେଉଁ ଶୋକ? ଧର୍ମାଶୋକର ପରିଣତ ହେଇଥିଲେ। ମାନେ ଅଶୋକ ନିଜ ଜୀବନକୁ ପୁରା ପରିବର୍ତ୍ତନ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 5, where is the Sri Sri University located? Odisha. Sri Sri University located ହେଉଛି କେଉଁଠି? ଇଏ ହେଉଛି ଆପଣଙ୍କର କଟକରେ ଲୋକେଟେଡ଼। କଟକରେ ଆପଣଙ୍କର ଅବସ୍ଥିତ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଶ୍ରୀ ଶ୍ରୀ ୟୁନିଭର୍ସିଟି କେଉଁଠି? କଟକରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା ସହିତ ନୋଟ୍ କରନ୍ତୁ, ଯାହାଦ୍ୱାରା ଆପଣ ଏକ୍ଜାମ୍ ପାଇଁ ଆପଣ ନୋଟ୍ କଲେ ଆପଣ ଏକ୍ଜାମ୍ ପାଇଁ ପଢ଼ିପାରିବେ। ସ୍କିପ୍ କରନ୍ତି ଭିଡ଼ିଓକୁ ନୋଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 6, ଭିତରକନିକା ବନ୍ୟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ଆପଣ ଏଷ୍ଟାବ୍ଲିଶ ହେଇଥିଲା? 1975 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଭିତରକନିକା ଯେଉଁ କେଉଁଥିପାଇଁ ନା କଇଁଚ ପାଇଁ ଆପଣ ଭିତରକନିକା ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? 2002 ମସିହାରେ। ଆଉ ଭିତରକନିକା ନ୍ୟାସନାଲ୍ ପାର୍କକୁ କେବେ ରାମସର ସାଇଟ୍ରେ ମାନ୍ୟତା ମିଳିଥିଲା? ରାମସର ସାଇଟ୍ରେ ମାନ୍ୟତା ମିଳିଥିଲା କେବେ? 2002 ମସିହାରେ। ଆଉ ରାମସର ସାଇଟ୍ ଆପଣ କ'ଣ ନା ରାମସର ସାଇଟ୍ ଇରାନର ଯେଉଁ ସ୍ଥାନକୁ ପ୍ରସିଦ୍ଧ, କେତେ କେତେ ସ୍ଥାନମାନଙ୍କୁ ପ୍ରସିଦ୍ଧ କରିବା ପାଇଁ ବା ତାର ଦେଶମାନଙ୍କରେ ନାଁ କରିବା ପାଇଁ ଏଇ ରାମସର ସାଇଟ୍କୁ ନିଆଯାଇଥାଏ। Next question, question number 8, Ravenshaw college ସ୍ଥାପନ। ରେଭେନ୍ସା କଲେଜ କେବେ ହେଇଥିଲା? 1868 ମସିହା। ଏଇ ଇୟର୍ ମନେ ରଖିଥାନ୍ତୁ, 1868 ମସିହାରେ। କାହା ଦ୍ୱାରା ହେଇଥିଲା? ଟି ରେଭେନ୍ସା। ଟି ରେଭେନ୍ସା ନାମ ଜଣକ ବ୍ୟକ୍ତି ଏହାକୁ ଏଷ୍ଟାବ୍ଲିଶ ବା ସ୍ଥାପନ କରିଥିଲେ। Next question, question number 9, second largest river of Odisha. Second largest river କ'ଣ? ବ୍ରାହ୍ମଣୀ। ଫାଷ୍ଟ ହେଇଯିବ ଆପଣଙ୍କର ମହାନଦୀ। ମହାନଦୀ ହେଉଛି ଆପଣଙ୍କର ପ୍ରଥମ।
ଲାର୍ଜେଷ୍ଟ ରିଭର, ତ ସେକେଣ୍ଡ ହେଇଯିବ ଆପଣଙ୍କର ବ୍ରାହ୍ମଣୀ। Next question, question number 10, Chandaka Elephant Sanctuary design as the elephant reserve କେବେ ଡିଜାଇନ୍ ଏଲିଫ୍ୟାଣ୍ଟ ରିଜର୍ଭ ହେଲା? 1982 ମସିହାରେ ଆପଣଙ୍କ ଡିଜାଇନ୍ ହେଲା। ଏଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ଆପଣ ନୋଟ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣ question number 11, who is the current Chief Justice of Odisha High Court? Odisha ହାଇକୋର୍ଟର କରେଣ୍ଟ ଚିଫ୍ ଜଷ୍ଟିସ୍ କିଏ? ଏସ୍ ମୁରଲୀଧର। ଆଉ ଏବେ କରେଣ୍ଟ ଆପଣଙ୍କର ରାଜ୍ୟପାଳ କିଏ ଅଛନ୍ତି? ଗଣେଶୀ ଲାଲ। ଗଣେଶୀ ଲାଲ ହେଉଛନ୍ତି ଆପଣଙ୍କର କରେଣ୍ଟ ରାଜ୍ୟପାଳ। ଆକୁ ମଧ୍ୟ ଆପଣ ନୋଟ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12, ମୁଖ୍ୟ ଶାସନ ସଚିବ କିଏ? ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। ଆକୁ ମଧ୍ୟ ଆପଣ ନୋଟ୍ କରିବେ। ମୁଖ୍ୟ ଶାସନ ସଚିବ ଓଡ଼ିଶାର କିଏ ଅଛନ୍ତି ବର୍ତ୍ତମାନ? ସୁରେଶ ଚନ୍ଦ୍ର ମହାପାତ୍ର। Question number 13, who shifted the capital from the Cuttack to Bhubaneswar in Odisha? କିଏ କଟକ ଥିଲା ଆପଣଙ୍କ ପୂର୍ବତନ କ୍ୟାପିଟାଲ, କେତେ ମସିହାରେ ଥିଲା? ଏଇଟା ମନେ ରଖନ୍ତୁ, ନୋଟ୍ କରନ୍ତୁ। 1948 ମସିହାରେ କଟକ ଆପଣଙ୍କର ଥିଲା କ୍ୟାପିଟାଲ, କିନ୍ତୁ ସେ ଚେଞ୍ଜ କରାଯାଇଥିଲା, ଭୁବନେଶ୍ୱରକୁ ଅଣାଯାଇଥିଲା। କିଏ କରିଥିଲେ ତାକୁ? ହରେକୃଷ୍ଣ ମାଧବ। ହରେକୃଷ୍ଣ ମାଧବ ଥିଲେ ପ୍ରଥମ କ'ଣ ଆମର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମାଧବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 14, Jatin Das is the famous. Jatin Das କେଉଁଥିପାଇଁ ଫେମସ୍ ନା ଇଏ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି ଆଉ ପେଣ୍ଟର। ଆଉ କିଏ କିଏ ଫେମସ୍ ଅଛନ୍ତି ଆମର ପର୍ସନାଲିଟି? ଯେମିତି ଆପଣ ଦୁତି ଚାନ୍ଦ। ଦୁତି ଚାନ୍ଦ ଆପଣ ଜାଣିଥିବେ କ'ଣ ସ୍ପ୍ରିଣ୍ଟର ବା ଦୌଡ଼ାଳି ଦୁତି ଚାନ୍ଦ। ଆଉ ଗୋଟେ ହେଉଛି ପ୍ରମୋଦ ଭଗତ, ଇଏ ବି ମଧ୍ୟ ବହୁତ ଚର୍ଚ୍ଚାରେ ରହିଛନ୍ତି ପ୍ରମୋଦ ଭଗତ। ଇଏ ପାରା ଅଲମ୍ପିକ୍, ଇଏ କେଉଁଥିପାଇଁ? ବ୍ୟାଡ଼ମିଣ୍ଟନ ଖେଳନ୍ତି। କେଉଁ କେଉଁ ଖେଳ ପାଇଁ? ବ୍ୟାଡ଼ମିଣ୍ଟନ। ଆକୁ ମଧ୍ୟ ଆପଣ ନୋଟ୍ କରି ନେବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ପ୍ରତିଭା ରାୟ। ଇଏ ଗୋଟେ ଲେଖକ ଲେଖିକା ହେଉଛନ୍ତି। ତାଙ୍କୁ କେତେ ମସିହାରେ? 2011 ମସିହାରେ ମିଳିଥିଲା କ'ଣ ଜ୍ଞାନପୀଠ ପୁରସ୍କାର। 2011 ମସିହାରେ ଜ୍ଞାନପୀଠ ପୁରସ୍କାର ମିଳିଥିଲା ପ୍ରତିଭା ରାୟଙ୍କୁ। Next question, question number 16, sports capital of India. Sports capital କାହାକୁ କୁହାଯାଉଛି? ଭୁବନେଶ୍ୱର। ଭୁବନେଶ୍ୱରକୁ ସ୍ପୋର୍ଟସ୍ କ୍ୟାପିଟାଲ ରୂପେ ଇଣ୍ଡିଆର ମାନ୍ୟତା ମିଳିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17, ଏ କରେଣ୍ଟ ଆଫେୟାର୍ସ ରିଲେଟେଡ଼ ରହୁଛି। Odisha hosted the Women FIFA World Cup which year? 2022। Recently ଆମର ଚାଲିଛି, 2022 ମସିହାରେ ଆପଣଙ୍କର ଫିଫା ୱାର୍ଲଡ଼ କପ୍ ମହିଳା ବିଶ୍ୱକପ୍ ହେବ। Next question, question number 18, Odisha High Court establish which year? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଓଡ଼ିଶା ହାଇକୋର୍ଟ କେଉଁଠାରେ ଅଛି? କଟକରେ ଅବସ୍ଥିତ ଓଡ଼ିଶା ହାଇକୋର୍ଟ କଟକରେ। ତ 26 ଜୁଲାଇ 1948 ହେଉଛି ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 19, ସବୁଠୁ ଅଧିକା ବିଧାନସଭା ସିଟ୍ କେଉଁ ଜିଲ୍ଲାରେ ଅବସ୍ଥିତ? ସବୁଠୁ ଅଧିକା ବିଧାନସଭା ସିଟ୍ ହେଉଛି ଗଞ୍ଜାମର ହିଞ୍ଜିଳି। ଗଞ୍ଜାମର ହିଞ୍ଜିଳି ଗୋଟେ ଗାଁ ଯେଉଁ ଅଛି, ସେଠି ଆପଣଙ୍କର ସବୁଠୁ ଅଧିକା ସିଟ୍, ବିଧାନସଭା ସିଟ୍ ଦେଖିବ। ହିଞ୍ଜିଳିରୁ ବି ଆପଣ ନିର୍ବାଚନ ଲଢ଼ାଯାଇଥାଏ। Next question, question number 20, who was the first Chief Justice of Odisha High Court? ପ୍ରଥମେ କିଏ ଚିଫ୍ ଜଷ୍ଟିସ୍ ଥିଲେ ଓଡ଼ିଶାର? ବୀର କିଶୋର ରାୟ। ଇଏ ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟାଟିକ୍ ଜିକେରୁ ରିଲେଟେଡ଼। ତ ଆପଣ ଯେଉଁ ଏକ୍ଜାମ୍ ଅଛି, ତାକୁ ପୂର୍ବରୁ ଆପଣ ଦେଖିକି ଯିବେ। OSSC CGL exam ପାଇଁ ଆପଣ ହେଲ୍ପଫୁଲ୍ ହେବ। Next question, second largest city after Bhubaneswar. Bhubaneswar ପରେ ଆପଣଙ୍କ ସେକେଣ୍ଡ ଲାର୍ଜେଷ୍ଟ ସିଟି କାହାକୁ କୁହାଯିବ? କଟକ କୁହାଯିବ। କଟକ ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଫାଷ୍ଟ ହେଇଗଲା ଭୁବନେଶ୍ୱର, ମନେ ରଖନ୍ତୁ, ଫାଷ୍ଟ ଭୁବନେଶ୍ୱର, ସେକେଣ୍ଡ ହେଉଛି କଟକ। ଫାଷ୍ଟ ଭୁବନେଶ୍ୱର, ସେକେଣ୍ଡ ହେଇଯିବ କଟକ ଆପଣଙ୍କର। Question number 22, Rourkela steel plant କେଉଁଠାରେ ଅବସ୍ଥିତ, କେଉଁ ଜିଲ୍ଲାରେ? ତ ଆପଣ ସୁନ୍ଦରଗଡ଼ ଜିଲ୍ଲା। ଆଉ 1959ରେ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା, କିନ୍ତୁ କାହା ତ ସହାୟତାରେ? West Germany. West Germany. ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ପ୍ରଥମ 5 ଇୟର୍ ପ୍ଲାନ୍ରେ ଆପଣଙ୍କ ଇଏ ଆରମ୍ଭ ହୋଇଥିଲା ବା ଉଣେଇଶହ 56 ମସିହାରେ ଆରମ୍ଭ ହୋଇଥିଲା, ଶେଷ ହୋଇଥିଲା କେବେ? 1959। ଫାଷ୍ଟ 5 ଇୟର୍ ପ୍ଲାନ୍ରେ ହେଇଥିଲା। ଫାଷ୍ଟ 5 ପ୍ଲାନ୍ କେବେ ହେଇଥିଲା? 1951ରୁ 1956। Next question, question number 23, Dhamra Port located? Dhamra Port କେଉଁଠାରେ ଅବସ୍ଥିତ? ଇଏ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ଭଦ୍ରକ ଜିଲ୍ଲାରେ ଅବସ୍ଥିତ। Question number 24, which wildlife sanctuary is located near the Hirakud Dam? Hirakud Dam ପାଖରେ ଆପଣଙ୍କର କେଉଁ ବନ୍ୟ ସଂରକ୍ଷଣ କେନ୍ଦ୍ର ଆପଣ ଦେଖିପାରିବେ? ଇଏ ହେଉଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣ ଦେଖିପାରିବେ, ପାଖାପାଖି ଆପଣ ଅବସ୍ଥିତ। କ'ଣ? ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହୀରାକୁଦ ଡ୍ୟାମ୍ ନିକଟ ପାଖାପାଖି। Question number 25, when was the Paradip Port Trust open? Paradip Port Trust କେବେ ଆରମ୍ଭ ହୋଇଥିଲା? ଇଏ ହେଇଥିଲା ଆପଣଙ୍କ 1966 ମସିହା 12 ମାର୍ଚ୍ଚ। ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପାରାଦୀପ ପୋର୍ଟ ଟ୍ରଷ୍ଟ ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। Next question, question number 26, Gopalpur Port located? Gopalpur port କେଉଁଠି ଲୋକେଟେଡ଼? ଇଏ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। Next question, question number 27, Hirakud Dam complete କେବେ କମ୍ପ୍ଲିଟ୍ ହେଲା? 1957 ମସିହାରେ ଆପଣଙ୍କର କମ୍ପ୍ଲିଟ୍ ହେଇଥିଲା। ଇଏ ବି ମଧ୍ୟ 5 ଇୟର୍ ପ୍ଲାନ୍ରେ ଆପଣଙ୍କର ଯାଉଛି, 5 ଇୟର୍ ପ୍ଲାନ୍ ମଧ୍ୟରେ ଆରମ୍ଭ ହୋଇଥିଲା। Question number 28, how many urban local bodies in Odisha? ଓଡ଼ିଶାରେ କେତୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି ନା 114। ଇଏ ମଧ୍ୟ 114ଟି ଆପଣଙ୍କର ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଓଡ଼ିଶାରେ ଅବସ୍ଥିତ। Question number 29, oldest school of Odisha? ସବୁଠାରୁ ପୁରୁଣା ସ୍କୁଲ ଓଡ଼ିଶାର କ'ଣ? ରେଭେନ୍ସା କଲେଜିଏଟ୍ ହେଉଛି ଆପଣଙ୍କ ଓଲ୍ଡେଷ୍ଟ ସ୍କୁଲ। ଆଉ ଯଦି ଓଲ୍ଡେଷ୍ଟ କଲେଜ କଥା ପଚରାଯାଏ, ତ ଆପଣମାନେ କେବେ ବି ରେଭେନ୍ସାକୁ ଦେବେନି। ଓଲ୍ଡେଷ୍ଟ କଲେଜ ହେଇଯିବ ଉତ୍କଳ ୟୁନିଭର୍ସିଟି। କ'ଣ ହେଇଯିବ? ଉତ୍କଳ ୟୁନିଭର୍ସିଟି ଆପଣଙ୍କର ଭୁବନେଶ୍ୱର ଯେଉଁ ଅବସ୍ଥିତ oldest college university, sorry. Next question, question number 13, Odisha Panchayat Raj ଦିବସ କେବେ ପାଳନ କରାଯାଏ? 5 ମାର୍ଚ୍ଚରେ ଆପଣ ଓଡ଼ିଶା ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ସେମିତି ଆମର ଯଦି ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ଇଏ ହେଉଛି 24 ମାର୍ଚ୍ଚରେ ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ ବା ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। Question number 31, Bhitarkanika National Park Ramsar site କେବେ ହେଲା? ଏଇଟା ପୂର୍ବ କୋଶ୍ଚିନ୍ କରିଛି, 2002 ମସିହାରେ ଆପଣଙ୍କର ହେଲା। Question number 32, GI status for the Odisha rasgulla. Odisha ରସଗୋଲାକୁ GI status କେବେ ମିଳିଲା? 2019 ମସିହାରେ ମିଳିଲା। ତ GI status ବିଷୟରେ ଗୋଟେ କଥା ଅଛି, ଇମ୍ପୋର୍ଟାଣ୍ଟ କଥା। କୋଲକାତା କହିଲା କି ଆପଣ ଆମର ଯେଉଁ ରସଗୋଲା ହେଉଛି ଆମର, ଆଉ ଓଡ଼ିଶା ମଧ୍ୟରେ ମଧ୍ୟ ତା'ର ଲାଗିଲା, ଏସବୁ କଳହ ଲାଗିଲା, ମାନେ ଏ ରସଗୋଲାକୁ ନେଇକି। କିନ୍ତୁ ଫାଇନାଲି ଆପଣ ଓଡ଼ିଶାକୁ ରସଗୋଲାକୁ GI tag ମିଳିଲା। GI tag କ'ଣ ନା ଜୋଗ୍ରାଫିକାଲ ଇଣ୍ଡିକେସନ୍। କୌଣସି ସ୍ଥାନରେ ଯେଉଁ ଜିନିଷଟା ଆପଣ ପ୍ରସିଦ୍ଧ ହେଇଥାଏ, ତାକୁ GI tag ମିଳିଥାଏ ବା ଦେଶ ବିଦେଶରେ ତାକୁ ପରିଚୟ ଦେବା ପାଇଁ GI ଟ୍ୟାଗ୍ଟା ପ୍ରଦାନ କରାଯାଇଥାଏ। Next question, question number 33, Rengali Dam located which river? Rengali Dam located Brahmani river ଉପରେ। ଆମର ବ୍ରାହ୍ମଣୀ ବା ସେକେଣ୍ଡ ଲାର୍ଜେଷ୍ଟ ରିଭର, ଆପଣମାନେ ବି ଜାଣିଥିବେ, ସେକେଣ୍ଡ ଲାର୍ଜେଷ୍ଟ ରିଭର କି? ବ୍ରାହ୍ମଣୀ। Next question, question 30, where is located Mandira Dam? Mandira Dam କେଉଁ ଜିଲ୍ଲାରେ ଅବସ୍ଥିତ? ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ମନ୍ଦିରା। Question number 35, Cyclone Fani କେବେ ଆସିଥିଲା? ସାଇକ୍ଲୋନ୍ ଫନି 2019 ମସିହାରେ। ଇଏ ମଧ୍ୟ କୋଶ୍ଚିନ୍ ଆମର ରେଲୱେ କୋଶ୍ଚିନ୍ରେ ଦେଖିବାକୁ, ଗ୍ରୁପ୍ ଡି କୋଶ୍ଚିନ୍ରେ ଏଇଟା ଦେଖିବାକୁ ମିଳିଥିଲା କୋଶ୍ଚିନ୍ଟା। ସାଇକ୍ଲୋନ୍ ଫନି କେଉଁ ବର୍ଷ ଆସିଥିଲା ଓଡ଼ିଶାରେ? Question number 36, Duduma ଜଳପ୍ରପାତ ଅନ୍ୟ ନାମ? ଡୁଡୁମା ଜଳପ୍ରପାତର ଅନ୍ୟ ନାମ ହେଉଛି ମତ୍ସ୍ୟ ତୀର୍ଥ। ଆପଣ କମେଣ୍ଟ କରିବେ, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। Question number 37, Odisha state animal? Sambar deer. ଆଉ ସେମିତି ଆପଣ ଓଡ଼ିଶା ଷ୍ଟେଟ୍ ଫ୍ଲାୱାର, ଏଇଟା ମଧ୍ୟ ଆପଣ କମେଣ୍ଟ କରିବେ, ଓଡ଼ିଶା ଷ୍ଟେଟ୍ ଫ୍ଲାୱାର କ'ଣ? Question number 38, ଆମ ଘରେ LED ଯୋଜନା କେବେ ହେଇଥିଲା? 2018 ମସିହାରେ ଏଇଟା ହେଇଥିଲା, ଆମ ଘରେ LED ଯୋଜନା। ଆଉ ନେକ୍ସଟ ହେଉଛି କାଳିଆ ଯୋଜନା। କାଳିଆ ଯୋଜନା, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। Question number 39, ସ୍ୱଚ୍ଛ ବିନ୍ଦୁସାଗର କାର୍ଯ୍ୟକ୍ରମ, ଏଇଟା କରେଣ୍ଟ ଆଫେୟାର୍ସ ରିଲେଟେଡ଼ ହେଉଛି, ଓଡ଼ିଶା। ଓଡ଼ିଶାରେ, ସରି, ଓଡ଼ିଶାରେ ହେଇଛି ସ୍ୱଚ୍ଛ ବିନ୍ଦୁସାଗର। କେଉଁଠି ହେଇଛି? ଭୁବନେଶ୍ୱର। ଆଉ ଭୁବନେଶ୍ୱର ମଧ୍ୟ ଆଉ ଗୋଟେ ହେଇଛି ଜିନିଷ, ଫେୟାର ପାର୍କ। ଏଇଟା ପୂର୍ବ ଭିଡ଼ିଓରେ ମୁଁ ଆପଣ ମଧ୍ୟ ଜଣାଇଥିଲି। ଫେୟାର ପାର୍କ ଓଡ଼ିଶାରେ ହେଇଛି, ଭୁବନେଶ୍ୱର। ଓଡ଼ିଶାର କେଉଁଠି? ଭୁବନେଶ୍ୱର। Question number 40, lockdown ରିଡିକ୍ସ ପୁସ୍ତକ କିଏ ବିମୋଚନ କରିଛନ୍ତି? ଇଏ କରିଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଲକଡାଉନ୍ ରିଡିକ୍ସ ପୁସ୍ତକ ବିମୋଚନ କରିଛନ୍ତି। Question number 49, Netaji bus terminal କେଉଁଠି ଆରମ୍ଭ ହୋଇଛି? କଟକ। କଟକରେ ନେତାଜୀ ବସ୍ ଟର୍ମିନାଲ ଆରମ୍ଭ ହୋଇଛି। କ୍ୱେଶ୍ଚିନ୍ ନମ୍ବର 42, ହୁମା ମନ୍ଦିର କେଉଁଠାରେ ଅବସ୍ଥିତ? ଇଏ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ସମ୍ବଲପୁର ଜିଲ୍ଲାରେ ଆଉ କ'ଣ ଅବସ୍ଥିତ ନା ହୀରାକୁଦ ଡ୍ୟାମ୍। ଆପଣ ଜାଣିଥିବେ ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ? ସମ୍ବଲପୁର ଜିଲ୍ଲାରେ। କେଉଁ ନଦୀ ଉପରେ ହେଇଛି? ମହାନଦୀ ଉପରେ ହୀରାକୁଦ ଡ୍ୟାମ୍। ଆଉ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଡ୍ୟାମ୍ ମଧ୍ୟରେ ଗଣାଯାଏ ହୀରାକୁଦ। Question number 43, where is located Wheeler Island Odisha? Wheeler ଆଇଲ୍ୟାଣ୍ଡକୁ ନୂଆ ନାମ ଦିଆଯାଇଛି APJ Abdul Kalam island. APJ Abdul Kalam island ନାମ ଦିଆଯାଇଛି। ଏଇଟା ମଧ୍ୟ ନୋଟ୍ କରିନେବେ। ବାଲେଶ୍ୱର ଜିଲ୍ଲାରେ ଅଛି। ଆଉ ଗୋଟେ ହେଉଛି ବାଲେଶ୍ୱରର ଚାନ୍ଦିପୁର। ଇଏ ତ ଜାଣିଥିବେ ଆମର ପ୍ରସିଦ୍ଧ ଚାନ୍ଦିପୁର। କ'ଣ ପାଇଁ ନା କ୍ଷେପଣାସ୍ତ୍ର ଘାଟି, ବିଭିନ୍ନ ପ୍ରକାର DRDO, Defence Research Organisation, DRDO, Development Organisation ବହୁତ ପ୍ରକାର ପରୀକ୍ଷା କରିଥାଏ। ରିସେଣ୍ଟଲି ଆମର ପୃଥିବୀ 2ର ପରୀକ୍ଷା ଏଇଠି ମଧ୍ୟ ହେଇଛି। Question number 44, compare the which size of Odisha? କେଉଁ ଦେଶ ସହିତ ଓଡ଼ିଶାର ସାଇଜ୍ ସମାନ? ବାଂଲାଦେଶ। ବାଂଲାଦେଶ ଜାଣିଥିବେ, ଆମର ପଡ଼ୋଶୀ ଦେଶ। ତ ବାଂଲାଦେଶ ସହିତ ଆମର ଓଡ଼ିଶା ରାଜ୍ୟ ସମାନ। କ୍ୱେଶ୍ଚିନ୍ ନମ୍ବର 45, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଗଣେଶୀ ଲାଲ, ପୂର୍ବ କ୍ୱେଶ୍ଚିନ୍ରେ କହିଛି। କ୍ୱେଶ୍ଚିନ୍ ନମ୍ବର 46, ଅଂଶୁପା ହ୍ରଦ କେଉଁଠାରେ ଅବସ୍ଥିତ? ଇଏ କଟକରେ ଅବସ୍ଥିତ ଅଂଶୁପା ହ୍ରଦ। Question number 47, which district border touches the Bay of Bengal? Bay of ବେଙ୍ଗଲକୁ କେଉଁ ଜିଲ୍ଲା ଛୁଉଁଛି ନା କେନ୍ଦ୍ରାପଡ଼ା ଜିଲ୍ଲା ଛୁଉଁଛି। 48 question number, central division located Cuttack. ତିନୋଟି ଡିଭିଜନ୍ ଅଛି, ନର୍ଥର୍ନ ଡିଭିଜନ୍, ସାଉଦର୍ନ ଡିଭିଜନ୍ ଆଉ ସେଣ୍ଟ୍ରାଲ ଡିଭିଜନ୍। ତ ସେଣ୍ଟ୍ରାଲ ଡିଭିଜନ୍ ହେଉଛି କଟକରେ, ଆଉ ଆମର ନର୍ଥର୍ନ ଡିଭିଜନ୍ ହେଉଛି ଆମର ଢେଙ୍କାନାଳ, ଆଉ ସାଉଦର୍ନ ଡିଭିଜନ୍ ହେଉଛି ସମ୍ବଲପୁର। Question number 49, largest lake of Odisha? Chilika. Chilika ହେଉଛି ଓଡ଼ିଶାର ବୃହତ୍ତମ ହ୍ରଦ। କ୍ୱେଶ୍ଚିନ୍ ନମ୍ବର 15, ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କେତେତମ ମୁଖ୍ୟମନ୍ତ୍ରୀ, ସରି, ରାଷ୍ଟ୍ରପତି, ଏଇଟା ଆମର କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ କେତେତମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତ ଏହା ଥିଲା ଆମର ଟପ୍ 50 କ୍ୱେଶ୍ଚିନ୍ସ ଓଡ଼ିଶା ଜିକେର ପାର୍ଟ 2। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନଥିବେ ପାର୍ଟ 1, ତାକୁ ମଧ୍ୟ ଦେଖିନିଅନ୍ତୁ, ତା ଦେହରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ଏହା ଥିଲା ଆମର ଓଡ଼ିଶା ଜିକେର ପାର୍ଟ 2। ଧନ୍ୟବାଦ, thank you.